Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna,
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna. ତ ଆମର ଏ ଯାତ୍ରାରେ, ମଦୁରାଇ କନ୍ୟାକୁମାରୀ ଯାତ୍ରା ଆପଣମାନେ ସ୍ୱାଗତ।
ମୁଁ ଯାଇଥିଲି।
ଆଜି ଶ୍ରୀରଙ୍ଗମରୁ ଯାଉଛୁ ମଦୁରାଇ। ଗତକାଲି ଆମେ ଶ୍ରୀରଙ୍ଗମରେ ଦର୍ଶନ କଲେ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର, ଭକ୍ତମାନେ ସୁନ୍ଦର ଭାବେ ଦର୍ଶନ କଲେ ଏବଂ ଆଜି ରାତ୍ରି ଭୋରୁ ଭୋରୁ ବାହାରି ଆମେ ଯାଉଛୁ ମଦୁରାଇ ଉପଲକ୍ଷେ। ରାତିରେ ଆମର ରୋଷେଇ ଷ୍ଟାଫ୍ ଅଛନ୍ତି, ପକୁଡ଼ି ଏବଂ ଘୁଗୁନି କରିକି ନାହାନ୍ତି। ଆମେ ବର୍ତ୍ତମାନ ପାଖାପାଖି ମଦୁରାଇଠୁ ଆଉ 10-15 କିଲୋମିଟର ପଛରେ ଅଛୁ। ପୂର୍ବରୁ ଏ ସ୍ଥାନରେ ଗତଥର ବି ଆମେ, ଆପଣ ଭିଡ଼ିଓ ଦେଖିଥିବେ, ଏ ସ୍ଥାନରେ ଆମେ ପ୍ରସାଦ ପାଇଥିଲୁ ଏବଂ ଏଥର ବି ଏଠି ପ୍ରସାଦ ପାଇଛୁ। କିନ୍ତୁ ସ୍ଥାନ ଗୋଟେ, କିନ୍ତୁ ଯାତ୍ରୀ ଅଲଗା। ସ୍ଥାନ ଗୋଟେ, ଯାତ୍ରୀ ଅଲଗା। ତ ଏପରି ଭାବରେ ଆମର ବର୍ତ୍ତମାନ ଯାତ୍ରା ବି ଚାଲିଛି, ସୁରୁଖୁରୁରେ ଚାଲିଛି। ଆମ ଗହଣରେ ଏଥର ବହୁତ ବହୁତ ନୂଆ ଭକ୍ତମାନେ ବି ଆସିଛନ୍ତି, ଯୋଗ ଦେଇଛନ୍ତି। ତ ସେମାନଙ୍କ ମୁଖରୁ ଆମେ ଶୁଣିବା ସବୁ ଯାତ୍ରା କିପରି ଚାଲିଛି। ତ ଇଏ ଗୋଟେ ଆନନ୍ଦମୟ ଯାତ୍ରା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମର ଏଇସବୁ ଭିଡ଼ିଓ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ଭାରତର ସମସ୍ତ ତୀର୍ଥସ୍ଥାନ ବିଷୟରେ ଅଧିକରୁ ଅଧିକ ଆମେ ଆପଣମାନଙ୍କୁ ଜଣାଇପାରିବୁ। ତେଣୁ ଆମ ଗହଣରେ ଅଛନ୍ତି ଅନେକ ଭକ୍ତ, ଦେଖୁଥିବେ ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି ପକୁଡ଼ିର, ହଁ, ପକୁଡ଼ି ପ୍ରସାଦ। ଆଉ ଅଛନ୍ତି ଗଣେଶ ଅଛନ୍ତି, ପୁରୁଣା ଲୋକ ଆମର ଅଛନ୍ତି, ଚକ୍ରା ଭାଇ ଅଛନ୍ତି, ଆଉ ଅନ୍ୟମାନେ ସବୁ ଅଛନ୍ତି। ପ୍ରତିକ୍ରିୟା ନେବା ବର୍ତ୍ତମାନ। ପ୍ରଭୁ ଯଦି ପ୍ରସାଦ ପାଇନାହାନ୍ତି, ପକେଟରେ ହାତ ମାରି ଠିଆ ହେଇଛନ୍ତି ଗମ୍ଭୀର ଭାବରେ। ପ୍ରଭୁ ଆସୁଛନ୍ତି। ପ୍ରଭୁ, କୋଉଠୁ ଆସିଛନ୍ତି ଆପଣ? ବାଲୁଗାଁରୁ ଆସିଛନ୍ତି। ପ୍ରଭୁ, କେମିତି ଲାଗୁଛି ଯାତ୍ରା?
ଭଲ ଲାଗୁଛି।
ଆଜି ପକୁଡ଼ି ଆଉ ଘୁଗୁନି ହେଇଛି ଜଳଖିଆ।
ବହୁତ ଟେଷ୍ଟ।
ଭକ୍ତଙ୍କୁ କ'ଣ କହିବେ?
ଆମେ ତିନି ଜଣ ଆସୁ ବାଲୁଗାଁରୁ।
ଇଏ ପ୍ରଭୁ ବାଲୁଗାଁରୁ ଆସିଛନ୍ତି, ଇଏ ବି ବାଲୁଗାଁରୁ ଆସିଛନ୍ତି। ଆମ ପ୍ରଭୁମାନେ ଅଛନ୍ତି ଆଉ ଇଏ ଜୟଗୁରୁର ଆମର ଭିତ୍ତିକ ଅଛନ୍ତି। ତେଣୁ ସିଏ ବି ଶୁଦ୍ଧ ଶାକାହାରୀ। ତାଙ୍କୁ କେମିତି ଲାଗୁଛି, କ'ଣ କହିବେ?
ଆଜ୍ଞା, ବହୁତ ଭଲ ଲାଗୁଛି। ଗୋଟେ ଆଧ୍ୟାତ୍ମିକ ପରିବେଶରେ ଭ୍ରମଣଟାକୁ ଭାରି ମାନେ ଏନ୍ଜୟେବୁଲ୍ ହେଉଛି। ଆଉ ବାବାମାନଙ୍କର ଯେଉଁ ଭାଇମାନେ ଆସିଛନ୍ତି, ସେମାନଙ୍କର ଭଗବତ ଆରାଧନା, ଭଗବତ ବିଶ୍ୱାସ, ଭଗବତ ଚିନ୍ତନ ଏବଂ କଥନଟା ସମସ୍ତଙ୍କୁ ଆପ୍ୟାୟିତ କରୁଛି। ଆଉ ସମସ୍ତେ ଗୋଟେ ଇଷ୍ଟ ବିଶ୍ୱାସ ରହି, ଗୁରୁ ବିଶ୍ୱାସ ରହି ଚାଲିଛନ୍ତି। ଭଲ ଲାଗୁଛି। ପ୍ରତି ମୁହୂର୍ତ୍ତରେ ସେମାନେ ଯେଉଁ ପ୍ରକାର ପ୍ରେରଣା ଦେଉଛନ୍ତି, ଯେଉଁମାନେ ଉତ୍ସାହିତ କରୁଛନ୍ତି, ଯେକୌଣସି ଲୋକ ସାଧାରଣ ଭାବରେ ଭଗବତ ବିଶ୍ୱାସ ଦେଇକି ନିଶ୍ଚୟ ଚାଲିବ। ଆଉ ଭଜନ କୀର୍ତ୍ତନ ଏବଂ ସେଇ ଖୋଳ ଝାଞ୍ଜ ଭିତରେ ମଣିଷ ବିଭୁ ପ୍ରେମରେ ବିଭୋର ହୋଇ ଆନନ୍ଦ ଉପଲବ୍ଧି କରୁଛି। ରାଧେ ରାଧେ।
ରାଧେ ରାଧେ। ତ ଇଏ ଯେଉଁ ଯାତ୍ରା ଆପଣ ଜାଣିଥିବେ, ଆମର ସ୍ପିରିଚୁଆଲ ଯାତ୍ରା, ଆଧ୍ୟାତ୍ମିକ ଯାତ୍ରା। ତ ଅର୍ଥ ପ୍ରତ୍ୟେକ ସମୟରେ କୀର୍ତ୍ତନ, ଭଜନ ଏବଂ ଗୁରୁଙ୍କର ପ୍ରତି ପାଦାଶ୍ରୟ ଗ୍ରହଣ କରି ତାଙ୍କ କୃପା ଭିକ୍ଷା କରି ଯାତ୍ରା ଆମର ଆଗକୁ ଆଗକୁ ଚାଲିଛି। ତ ଆସନ୍ତୁ ଦେଖିବା, ଆପଣମାନେ ସମସ୍ତେ ଆମେ ଦେଖାଉଛୁ। ଆମ ଗହଣରେ ଆସିଛନ୍ତି, ପ୍ରଥମ କରି ଆସିଛନ୍ତି, ତାହେଲେ ଆସିଛନ୍ତି ଆମର ନୟାଗଡ଼ ଓଡ଼ଗାଁରୁ ଜଣେ ଡକ୍ଟର। ଆଉ ସେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ, ଭେରି ଫାଇନ୍।
ଆପଣ ପରିଚୟ ଟିକେ ଦେବେ ଭକ୍ତଙ୍କୁ, ଆପଣଙ୍କ ନାଁଟା?
ନା, ସରୋଜ କୁମାର ପାଢ଼ୀ, କୋଡ଼ଗାଁରୁ ଆସିছে। ପ୍ରଫେସନାଲି ଆମେ ଡକ୍ଟର, ହୋମିଓପାଥି ଡକ୍ଟର। ଆଉ ବହୁତ ଭଲ ଲାଗୁଛି, ପରିବେଶ ବହୁତ ଭଲ, ଭାଇମାନେ ସବୁ ମଧ୍ୟ ବହୁତ ଭଲ, ସହଯୋଗ ସବୁ ବହୁତ ଭଲ।
ଯଦି ଆପଣମାନେ ଓଡ଼ଗାଁ ପାଖାପାଖି ରହୁଛନ୍ତି, କୁରାଳ, ଓଡ଼ଗାଁ, ନୟାଗଡ଼, ବାହାଡ଼ଝୋଲା, ଶରଣକୁଳ ପାଖାପାଖି ରହୁଛନ୍ତି, ଯଦି କିଛି ଆପଣଙ୍କର ହୋମିଓପାଥିକ୍ ପ୍ରୋବ୍ଲେମ୍ ମେଡ଼ିସିନ ଆବଶ୍ୟକ ଅଛି, ତାହେଲେ ଆପଣଙ୍କ ସହ ଯୋଗାଯୋଗ କରିପାରିବେ।
ଠିକ୍ ଅଛି।
ଆଡ୍ରେସଟା କହିଦିଅନ୍ତୁ।
ଓଡ଼ଗାଁ ଆମର ସେ ସାଇ ଜୁଏଲର୍ସ ପାଖରେ ମିନି ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଆମ କ୍ଲିନିକ୍ ଅଛି।
ହରେକୃଷ୍ଣ ତୀର୍ଥଯାତ୍ରା ଆଡ୍ରେସ୍ ଦେଲେ 50% ଡିସକାଉଣ୍ଟ। ହରିବୋଲ।
ନିଶ୍ଚୟ ନିଶ୍ଚୟ, ସିଓର।
ତେଣୁ ଏପରି ଭାବରେ ଆସନ୍ତୁ।
Thank you.
ଦେଖିବା, ଭକ୍ତମାନେ ପ୍ରସାଦ ପାଉଛନ୍ତି। ବାବା ହରେ କୃଷ୍ଣ।
Hare Krishna, Hare Krishna, Hare କୃଷ୍ଣ, ହରେ କୃଷ୍ଣ।
ready ତ? ହରେ କୃଷ୍ଣ। ତ ପକୁଡ଼ି ଘୁଗୁନି ଆପଣ ପାଇଲେଣି?
ହରେ କୃଷ୍ଣ।
ଆପଣ ପାଇଦିଅନ୍ତୁ। କେମିତି ଲାଗୁଛି ଯାତ୍ରା ଆପଣଙ୍କୁ? ଆପଣ ଆଡ୍ରେସ୍ ଟିକେ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁଜାତା ନାୟକ, ମୋର 6ଟା ଲେନ୍ 5। ଆଉ କ'ଣ ଆଡ୍ରେସ୍ ଦେବି?
କେମିତି ଲାଗୁଛି ଯାତ୍ରା?
क्या ଲାଗୁଛି? ବହୁତ अच्छा लगा है।
ବହୁତ ଆଚ୍ଛା ଲଗା ହେ। ରାଧେ ରାଧେ।
ରାଧେ ରାଧେ। ଆମେ ଜୟ ଶ୍ରୀରାମ ପାର୍ଟି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆସୁଛି ନା ଆଜ୍ଞା, ଆସୁଛି ନା, ଆସୁଛି ନା।
ବାବାଙ୍କର ମୋବାଇଲ ହଜିଯାଇଛି। ଏ ମାଙ୍କର ଆଜି ମୋବାଇଲ ତାଙ୍କ ରୁମ୍ରେ ଛାଡ଼ି ଦେଇକି ଆସିଥିଲେ ଶ୍ରୀରଙ୍ଗମରେ।
ସେଇଥିପାଇଁ ସବୁବେଳେ।
ରାସ୍ତାରେ ମୋତେ କହିଲେ ମୋବାଇଲ ହଜିଯାଇଛି। ମୁଁ କହିଲି ଯଦି 1000 ଟଙ୍କା ଦିଆଯିବ ସେ ମୋବାଇଲ ମିଳିଯିବ। ତେଣୁ ମା 1000 ଟଙ୍କା ଦେବା ପାଇଁ ରାଜି ଅଛନ୍ତି। ତା ମୋବାଇଲ ମଧ୍ୟ ପଳେଇ 5000 ଦେବେ। ହରିବୋଲ। ତା ମୋବାଇଲ 5 ମିନିଟ୍ ଭିତରେ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଫୋନ୍ କରିଥିଲି, 5000 ଦେବେ ମା।
ପାର୍କିଂରେ ପହଞ୍ଚିବ।
ଆପଣ ପାଆନ୍ତୁ, ମୁଁ 5 ମିନିଟ୍ ଆପଣ ମୋବାଇଲ ଦେବି କହିଲି। ଏଇଟା ମୋ କମିଟମେଣ୍ଟ କଲି ଆପଣ ସାଙ୍ଗରେ।
ନାଇଁ, ଛାଡ଼ି ଦେଇଛନ୍ତି।
ହଁ, ଛାଡ଼ି ଆସିକି ମୋବାଇଲ ଆସୁଛି। ହରେ କୃଷ୍ଣ। ରେଣୁବାଳା ମାତାଜୀ ଅଛନ୍ତି, କଟକରୁ ଆସିଛନ୍ତି ନୂଆଗିରି। ଗତ ଥର ଆସିବା ପାଇଁ ବୁକିଂ କରିଥିଲେ, କିନ୍ତୁ ଆସିପାରିଲେନି, ଏଥର
ହରେ କୃଷ୍ଣ। ମାନେ ସବୁ ଭାଇ ବନ୍ଧୁ ସଖା ବାପା ସବୁ ହେଇକି ଆସିଛନ୍ତି, ଆଉ ସେ ଯାଇଛନ୍ତି ବୋଲି।
ଏହିପରି ଭାବରେ ଭକ୍ତମାନଙ୍କର ଚାଲିଛି ସବୁ। ହରେ କୃଷ୍ଣ।
ରାଧେ ରାଧେ।
ରାଧେ ରାଧେ।